ମନ୍ଦିର ସାମ୍ନାରେ କୀର୍ତ୍ତନ ହେଉଛି, କ'ଣ
ଆଜି ସାରା ଓଡ଼ିଶାରେ ସମସ୍ତ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି। ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ସତ୍ୟାଗ୍ରହ କରାଯାଉଛି। କାରଣ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଆମେ ଦାବି ଦେଇଥିଲୁ ମାସେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଯେ ମନ୍ଦିରରେ ଯେଉଁ ଚାରିଟି ଦ୍ୱାର ଖୋଲିବା ପାଇଁ ଆଉ ମନ୍ଦିରରେ ଯାହା ରତ୍ନଭଣ୍ଡାରରେ ଅଛି ତା ସର୍ବସାଧାରଣରେ ପ୍ରକାଶ କରିବା ପାଇଁ, ଆଉ ବେଦାନ୍ତ ଯେଉଁ ଶ୍ରୀମନ୍ଦିରର ଜାଗା ନେଇଛି ତାକୁ ଫେରସ୍ତ କରିବା ଦାବିରେ ଯେଉଁ ମାସେ ଆଗରୁ ଦିଆହେଇଥିଲା ତା ଆଜି ପର୍ଯ୍ୟନ୍ତ ପୂରଣ କରାଗଲା ନାହିଁ। ସେଥିପାଇଁ ଏ ସତ୍ୟାଗ୍ରହ ସାରା ଓଡ଼ିଶାରେ ହେଉଛି। ଅନୁରୂପ ଭାବେ ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ବାଇପାସ ଜଗନ୍ନାଥ ମନ୍ଦିର ସାମ୍ନାରେ ସତ୍ୟାଗ୍ରହ ସଭା ସତ୍ୟାଗ୍ରହ ହେଉଛି। ଯଦି ଆଗାମୀ ଦିନରେ ଏ ଦାବି ପୂରଣ ନ କରାଯିବ, ଯାହା ପିସିସିରୁ ନିର୍ଦ୍ଦେଶ ଆସିବ, ପୁଣି କଂଗ୍ରେସ ଦଳ ତାର କାର୍ଯ୍ୟ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବ।